ଓଁ ଶ୍ରୀ ଗୁରୁବେ ନମଃ। ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ମନ୍ମଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, ପରମ ମଙ୍ଗଳ ପରମ ପାବନ ଭକ୍ତବାଞ୍ଛିତ କଳ୍ପତରୁ, ମୋ ମନର ମନ, ମୋ ଜୀବନ ଧନ, ଶ୍ରୀ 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 ପରମ ପୁରୁଷ ଅବ୍ୟକ୍ତ ମଣ୍ଡଳାଧିପତି ଜରିଆ କୁଳିଆ ଭକତ ମେଳିଆ ଯଦୁନନ୍ଦନ ସୁକାନ୍ତି ଧନ ଶ୍ରୀ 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 ଠାକୁର କେଶବଚନ୍ଦ୍ରଙ୍କର ପାଦ ପଦ୍ମରେ ଏ ଅଧମ ଏ ଅକିଞ୍ଚନ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ କରି, ଦେଖୁଥିବା ଶୁଣୁଥିବା ମୋର ସମସ୍ତ ଗୁରୁ ଭ୍ରାତା, ଗୁରୁ ଭଗିନୀ ତଥା ହରିଭକ୍ତ, ଗୌରଭକ୍ତ, ଭଗବତ ପିପାସୁ ଏ ସମସ୍ତ ଗୁରୁଜନମାନଙ୍କୁ ଏ ଅଧମ ତାର ଗଭୀରତମ ଅନ୍ତର୍ପ୍ରଦେଶରୁ ସପ୍ରେମେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଆମେ ମନୁଷ୍ୟ ଜନ୍ମ ସବୁଠାରୁ ଶ୍ରେଷ୍ଠ, କିନ୍ତୁ ବହୁତ ସମୟ ଅନେକ ଲୋକ ଚିନ୍ତା କରନ୍ତି ଆତ୍ମହତ୍ୟା କରିବା ପାଇଁ। କିଏ ତ ରସି ଲଗେଇ ଦିଏ, କିଏ ତ କୂଅକୁ ଡେଇଁ ପଡ଼େ, କିଏ ତ କୌଣସି ବିଷ ଖାଇଦିଏ ବା ବିଭିନ୍ନ ପ୍ରକାର ଶୈଳୀରେ, ବିଭିନ୍ନ ପ୍ରକାର ଇଏରେ ସେମାନେ ମରିଯାଆନ୍ତି। କିନ୍ତୁ ଚକ୍ର ବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଆମର ଶାସ୍ତ୍ର କହିଲେ ଯେ ସୁଖାନି ଚ ଦୁଃଖାନି ଚ, ସେ ଚକ୍ର ହିସାବରେ ସୁଖ ଆସିବ, ଦୁଃଖ ଆସିବ। କାହିଁକି ନା ଆମର କୁହାଗଲା, ମାନୁଷ୍ୟ ଦୁର୍ଲଭ ଦେହ ଦେହେନ କ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟୁ ବୈକୁଣ୍ଠ ପ୍ରିୟ ଦର୍ଶନ। ଏଇ ମନୁଷ୍ୟ ଜୀବନ 84 ଲକ୍ଷ ଯୋନିରୁ ଶ୍ରେଷ୍ଠ ମନୁଷ୍ୟ ଜୀବନ ହେଲା ମନୁଷ୍ୟ। 84 ଲକ୍ଷ ଯୋନି ଭିତରୁ ଶ୍ରେଷ୍ଠ ଯୋନି ହେଲା ମନୁଷ୍ୟ। କାହିଁକିନା ସବୁଠୁ ଭାଗବତରେ କୁହାଗଲା, ଅନେକ ଜନ୍ମ ତପବଳେ ମନୁଷ୍ୟ ଜନ୍ମ ମହୀତଳେ। ତେଣୁ ମଣିଷ ଜୀବନ ହେଲା ଶ୍ରେଷ୍ଠ। ଆମେ ଶ୍ରେଷ୍ଠ ହିସାବରେ ଆମେ ଶ୍ରେଷ୍ଠତ୍ୱ ଚିନ୍ତା କରିବା ଦରକାର। ଆତ୍ମହତ୍ୟା ଆମେ କରିବା ପାଇଁ ଚିନ୍ତା କରୁଛେ। ଆମେ ଏତେ ସୁନ୍ଦର ଭଗବାନ ଶରୀର ଦେଇଛନ୍ତି, ସବୁ ଜୀବ ଠାରୁ ମନୁଷ୍ୟ ଜୀବନ ଶ୍ରେଷ୍ଠ। ଯଦି ଆମେ ଶ୍ରେଷ୍ଠ ହେଇକି ଆତ୍ମହତ୍ୟା କରିଦେବା, ଆମେ ସୁଖକୁ ସହିବାର ଆମ ପାଖରେ କ୍ଷମତା ରହୁନି। ଆମେ ଚିନ୍ତା କରନ୍ତୁ ଆଜ୍ଞା, ଟିକେ ଚିନ୍ତା କରିବେ, ଆମର ଯେତେବେଳେ ସୁଖ ଆସୁଛି, ହେଲେ ଅନେକ ସୁଖ ପଳେଇ ଆସୁଛି। ଆପଣ କେବେ ଚିନ୍ତା କରିଛନ୍ତି, ପ୍ରଭୁ ମୁଁ ଏତେ ସୁଖ ସହିପାରିବିନି, ଏତେ ସୁଖ ମୋତେ ଭଲ ଲାଗୁନି, ପ୍ରଭୁ ମୁଁ ମରିଯିବି? କେବେ ଚେଷ୍ଟା କରିଛନ୍ତି? ଯଦି ସୁଖକୁ ଆପଣ ଏତେ ସୁନ୍ଦର ଭାବରେ ସହିଲେ, ତ ସେମିତି ଦୁଃଖ ଆସିବ। ଶାସ୍ତ୍ର କହିଲେ ଯେ ଦୁଃଖକୁ ଦୁଃଖ ମଣିବେନି, ସୁଖକୁ ସୁଖ ମଣିବେନି, ସମ ପରିମାଣରେ ଭାବିକି ଆପଣଙ୍କ ଜୀବନକୁ ସୁଖ ଶାନ୍ତି ଆନନ୍ଦରେ ପରିଚାଳନା କରନ୍ତୁ। ତ ଆମେ କ'ଣ କରୁଛେ? ସୁଖକୁ ହସି ହସି, ଅତି ଖୁସି, ଅତି ଆନନ୍ଦ, ଅତି ଉଲ୍ଲାସର ସହିତ ଆମେ ତାକୁ ଉପଭୋଗ କରୁଛେ। କିନ୍ତୁ ଯେତେବେଳେ ଦୁଃଖ ପଳେଇ ଆସିଲା, ଆମେ ଦୁଃଖର ଭାରସାମ୍ୟକୁ ସହିପାରୁନେ, ଦୁଃଖର ଭାରସାମ୍ୟକୁ ଆମେ ଭାରାକ୍ରାନ୍ତ ହେଇଯାଉଛେ। ଆଉ ଶେଷରେ ନିଷ୍ପତ୍ତି ନେଉଛେ ମରିଯିବା, ଆତ୍ମହତ୍ୟା, ସୁଇସାଇଡ଼ କରିଦେବା। କିନ୍ତୁ ଭାବିବା ଦରକାର, ଆମେ ଆଜି ଦୁଃଖ ଆସିଲା, ସମୁଦ୍ର ପାଖକୁ ଆମେ ଯିବା। ସମୁଦ୍ରକୁ ଆମେ ବୁଡ଼ ଦେବା ପାଇଁ ଗଲେ ତ ସମୁଦ୍ରରୁ ଲହଡ଼ି ଆସିଲା। ତ ଯଦି ଆମେ ଲହଡ଼ି ଆଗରେ ନିଜକୁ ଦମ୍ଭ ଦର୍ପରେ ଛିଡ଼ା ହେବା, ତ ଆମେ ରହିବା? ସେ ଆମକୁ ଆଣି ଫୋପାଡ଼ି ଦେବ କୂଳରେ। ଦରକାର ପଡ଼ିଲେ ଜୀବନ ଯାଇପାରେ, ନାଇଁ ତ ନଦୀ ଭିତରକୁ ଟାଣି ନେଇପାରେ, ଆମ ଜୀବନ ଚାଲିଯିବ। ତ କେତେବେଳେ ଆମେ ବଞ୍ଚିବା? ଢେଉ ଆସିଲା, ଯେତେ ବଡ଼ ଢେଉ ହଉ, ଆପଣ ଗଲେ, ନଇଁ ପଡ଼ିଲେ, ଢେଉ ତା ଉପରେ ପଳେଇଯିବ, ଆପଣ ପୁଣି ପଳେଇ ଆସିବେ, ଆପଣ ସୁରକ୍ଷିତ ଭାବରେ ରହିବେ। ତ ସଂସାର ସେମିତି, ଏଠି ଅନେକ ଢେଉ ଆସୁଛି। ଏ ସଂସାର ଏକ ସାଗର ନା, ଏ ସାଗର ଭିତରେ ଯଦି ସେଠି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଏ ସଂସାରଟା ସେଇଆ ଆମେ ଭାବିବା ଦରକାର। ଏ ସଂସାର ହେଉଛି କ'ଣ? ସଂସାର ସାଗରୁ ପାରି ହେବା ପାଇଁ। ତେଣୁ ଏ ସଂସାର ହେଉଛି ସାଗର। ତ ଏଇ ସଂସାର ସାଗର ଯେତେବେଳେ ଢେଉ ଆସିବ, କେଉଁ ଢେଉ ଆସିବ? ସୁଖ ଦୁଃଖ ରୂପକ ଢେଉ ଆସିବ। ତ ଆମେ କ'ଣ କରିବା ନା, ଯେତେବେଳେ ସେ ଢେଉ ଆସିବ, ଆମକୁ ଟିକେ ମଥାପାତି ସହିବା ପାଇଁ ପଡ଼ିବ। ତ ସେଇଭଳିଆ ଆମେ ନିଜକୁ ଯେତେବେଳେ ଦୁଃଖ ଆସିବ, ଯଦି ଆମେ ସେ ଦୁଃଖକୁ ଢେଉ ଭାବିକି ସହିଯିବା, ସେ ଢେଉ ଆରପଟକୁ ପଳେଇଯିବ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସୁଖ ଆସିବେ, ପୁଣି ତାକୁ ଆପଣ ଉପଭୋଗ କରିବେ ଏବଂ ଅତି ଖୁସି, ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ତାକୁ ଆପଣ ସୁଖକୁ ମଧ୍ୟ ଉପଭୋଗ କରିବେ। ତେଣୁ ଯଦି ଆପଣ ଏଇ ଦୁର୍ଲଭ ଜନ୍ମକୁ, ଏଇ ସୁନ୍ଦର ଶରୀରକୁ ଯଦି ଆପଣ ଅଯଥାରେ ସୁଇସାଇଡ଼ କରିଦେବେ, ମୃତ୍ୟୁବରଣ କରିଦେବେ, ନିଜକୁ ଆତ୍ମହତ୍ୟା କରି ହରେଇ ଦେବେ, ତ ସେ ସୁଖକୁ ଆପଣ ଉପଭୋଗ କରିପାରିବେ? କେବେ ନୁହଁ। ତେଣୁ ଆମେ କୁହାଗଲା ଯେ ମାନୁଷ୍ୟ ଦୁର୍ଲଭ ଦେହ ଦେହେନ କ୍ଷଣଭଙ୍ଗୁର, ତତ୍ରାପି ଦୁର୍ଲଭ ମନ୍ୟୁ ବୈକୁଣ୍ଠ ପ୍ରିୟ ଦର୍ଶନ। ଏଇ ଶରୀରରେ ଆମେ ବୈକୁଣ୍ଠ ପ୍ରାପ୍ତି ହେଇପାରିବା। ଏତେ ସୁନ୍ଦର ଶରୀର ଭଗବାନ ଦେଇଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ ଏତେ ସୁନ୍ଦର ଭଗବାନ ଶରୀର ଦେଇଛନ୍ତି, ଆପଣ ସୁଖ କ'ଣ, ଦୁଃଖ କ'ଣ, ଭଲ କ'ଣ, ମନ୍ଦ କ'ଣ, ହସ କ'ଣ, ଲୁହ କ'ଣ, ସବୁ ଜାଣିପାରୁଛନ୍ତି। ଯେତେ ପ୍ରକାର ଜୀବ ଅଛନ୍ତି, ତାଙ୍କମାନଙ୍କୁ ଆମେ ଅଧିକା କଷ୍ଟ ପାଉଛେ? ଆପଣ ଭାବିବା ଦରକାର। ମୁଁ ଯଦି କଷ୍ଟ ପାଉଛି, ତ ଯେଉଁମାନେ ରାସ୍ତା କଡ଼ରେ ଭିକାରୀ ଅଛନ୍ତି, ରାସ୍ତା କଡ଼ରେ ଭିକ ମାଗୁଛନ୍ତି, ଗୋଟେ ବେଳା ଖାଇଲେ ରାସ୍ତା କଡ଼ରେ ଭିକ ମାଗୁଛନ୍ତି, ତାଙ୍କ ପାଖରେ କେତେ କଷ୍ଟ, ତାଙ୍କଠୁ ତ ମୁଁ ସୁଖରେ ଅଛି। ଯେଉଁମାନଙ୍କର ଆଖି ନାହିଁ, ଦେଖିପାରୁନାହାନ୍ତି, ତ ତାଙ୍କଠୁ ତ ମୁଁ ସୁଖରେ ଅଛି। ଯେଉଁମାନଙ୍କର ହାତ ଗୋଡ଼ ନାହିଁ, ତ ସେମାନଙ୍କୁ ତ ମୁଁ ସୁଖରେ ଅଛି। ତେଣୁ ଭଗବାନ ଆପଣଙ୍କୁ ଏତେ ସୁନ୍ଦର ଶରୀର ଦେଇଛନ୍ତି, ତ ଭଗବାନ ସବୁବେଳେ ହାତ ଯୋଡ଼ି ପ୍ରଣାମ କରିବା ଦରକାର। ହେ ପ୍ରଭୁ, ଆପଣ ମୋତେ ଏ ସଂସାର ଭିତରେ ସବୁ ଜନ ଶ୍ରେଷ୍ଠ ଜନ ମନୁଷ୍ୟ ଜନ୍ମ ଦେଇଛନ୍ତି, ତେଣୁ ମୁଁ ଆପଣଙ୍କୁ ଅନେକ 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 ଦଣ୍ଡବତ ପ୍ରଣାମ କରୁଛି। ହେ ପ୍ରଭୁ, ମୋତେ ସବୁବେଳେ ମଣିଷ ଜନ୍ମ ଦେଇଥିବାରୁ ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି। ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ଆମେ ଏତେ ସୁନ୍ଦର ଶରୀର ପାଇଛେ, ଏଇ ଶରୀରରେ ଏଇ ଯେଉଁ ଚିନ୍ତା ଯେ ମୁଁ ସୁଇସାଇଡ଼ କରିବିନି, ମୁଁ ସୁଖକୁ ସହିବି, ଦୁଃଖକୁ ସହିବି, ପରମାର୍ଥ ଚିନ୍ତନ କରିବି, ସତ ପଥରେ ଯିବି, ଏଇ ଜିନିଷ ଆପଣଙ୍କୁ କିଏ ଦେବ? ଏଇ ଜିନିଷ ଆପଣ ଶିଖିବେ କେଉଁଠୁ? ତେଣୁ ଏଇ ହେଉଛି ଅଭାବ, ଇଏ ହେଉଛି ଗୁରୁ ପରମ୍ପରା, ଇଏ ହେଉଛି ଗୁରୁଧାରାର ଅଭାବ। ଆପଣ ଯେତେବେଳେ ଗୁରୁଧାରା ଭିତରେ ରହିବେ, ତେଣୁ ସେଥିପାଇଁ କୁହାଗଲା, ସନ୍ଥ ଋଷିयों की ବାଣୀ କୁ ମାନୋ, तत्व क्या है जगत का ये जानो, रोम रोम में, रोम रोम में बसे गोविंद है, उसे हर घड़ी आनंद ही आनंद है। ତ ଆମେ ଯେତେବେଳେ ଗୁରୁଧାରା ଭିତରେ ରହିବେ, ଗୁରୁ ପରମ୍ପରା ଭିତରେ ରହିବେ, ତ ଏଇ ସଂସାର ସାଗରରୁ ପାରି ଆପଣ ହେଇଯିବେ। ସେଥିପାଇଁ କୁହାଗଲା, ସଂସାର ସାଗରୁ ପାରି ହେବା ପାଇଁ ଏକମାତ୍ର ଗୁରୁପଦ, ଏକମାତ୍ର ଗୁରୁପଦ। ତେଣୁ ସେଥିପାଇଁ କୁହାଗଲା, ଏଇ ସଂସାର ସାଗର ଯଦି ପାରି ହେବା ପାଇଁ ପାଇବା, ତ ଗୁରୁଙ୍କର ପଦ ଦରକାର, ଗୁରୁଙ୍କର ମାନେ ଗୁରୁଙ୍କ ଆଶ୍ରିତ ଦରକାର। ଯେତେବେଳେ ଆମେ ଗୁରୁଧାରା ଭିତରେ ରହିବା, ଗୁରୁ ଆଶ୍ରିତ ହେଇଯିବା, ତ ସେଇ ସମୟରେ ଆମେ ଧନ୍ୟ ହେଇଯିବା, ମୋ ଜୀବନ ଧନ୍ୟ ହେଇଯିବ, ତେଣୁ ମୁଁ ଧନ୍ୟ ହେଇଯିବି। ସେତେବେଳେ ଯାଇ ଆମ ମନୁଷ୍ୟ ଜୀବନ ସାର୍ଥକ ହେବ। ଏବଂ ପ୍ରତ୍ୟେକ ଜାଗାରେ ଆମେ କ'ଣ ନିଷ୍ପତ୍ତି ନେବା, କେଉଁ ଜାଗାରେ ଯିବା, ଭଲ କେଉଁଟା, ମନ୍ଦ କେଉଁଟା, ଏଇସବୁ ଜିନିଷ ଆମେ ଚିନ୍ତା କରିପାରିବା। ମନୁଷ୍ୟ ଏସବୁ ଯେହେତୁ ଆମେ ସଂସାର ଭିତରେ ଅଛେ, ଆମେ ଗୁରୁ ପରମ୍ପରା ଭିତରେ ରହୁନେ, ସେଥିପାଇଁ ମଣିଷ ଜୀବନ ସବୁବେଳେ ପଥଭ୍ରମ, ସବୁବେଳେ ମତିଭ୍ରମ ଏବଂ ସବୁବେଳେ ଭ୍ରମ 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 ଭିତରେ ମଣିଷ ଚାଲିଛି। ନିଷ୍ପତ୍ତି ନେଇପାରୁନି, କେଉଁଟା କରିବି, କେଉଁଟା କରିବିନି, ଆଗକୁ ଯିବି ନା ପଛକୁ ଯିବି, କ'ଣ କରିବି, ମଣିଷ ଚିନ୍ତା କରିପାରୁନି। ଯେଉଁ ମଣିଷ ଯେତେବେଳେ ଗୁରୁଧାରା ଭିତରେ, ଗୁରୁ ପରମ୍ପରା ଭିତରେ ରହିବ, ତାର ଚିନ୍ତନ, ତାର କଥନ, ତାର ଆଚରଣ, ତାର ଉଚ୍ଚାରଣ ପ୍ରତ୍ୟେକ ସମୟ ତାର ଚେଞ୍ଜେସ୍ ଆସିବ, ଚେଞ୍ଜ ହେଇଯିବ, ବଦଳିଯିବ। ସେ ତାପରେ ତାକୁ ଆଉ ଚିନ୍ତା କରିବା ପାଇଁ ପଡ଼ିବନି। ସେ ଅଟୋମେଟିକ୍ କେଉଁ ରାସ୍ତାରେ ଯିବ, କ'ଣ କରିବ, ତାକୁ ମାନେ ସୁପଥ ଦେଖାଯିବ, ବାଟ ଦେଖାଯିବ। ତେଣୁ ଏ ଦୁର୍ଲଭ ଜନ୍ମକୁ ଆପଣ କେବେ ହରାଇବା ପାଇଁ ଚେଷ୍ଟା କରିବେନି। ଏ ସୁନ୍ଦର ଶରୀରକୁ ଆପଣ କେତେବେଳେ ଆତ୍ମଘାତୀ କିମ୍ବା ଏ ସୁନ୍ଦର ଶରୀରକୁ ଆପଣ କେତେବେଳେ ସୁଇସାଇଡ଼ର ଚିନ୍ତା କରିବେନି, ଆତ୍ମହତ୍ୟାର ଚିନ୍ତା କରିବେନି। କାହିଁକି ନା ମନୁଷ୍ୟ ଜନ୍ମ ଏକ ବାର ମିଲତା ନାହିଁ ବାର ବାର। ଆପଣ ଯେମିତି କର୍ମ କରିବେ, ସେମିତି ଫଳ ପାଇବେ। ସେଇ ହିସାବରେ ଏଇ ସୁନ୍ଦର ଶରୀରକୁ ସୁନ୍ଦର ଭାବରେ ରଖନ୍ତୁ, ଏଇ ସୁନ୍ଦର ଶରୀରକୁ ସୁନ୍ଦର ଚିନ୍ତନ କରନ୍ତୁ, ସୁନ୍ଦର ଶରୀରରେ ସେଇ ସୁନ୍ଦର ପ୍ରଭୁଙ୍କର ଦର୍ଶନ କରନ୍ତୁ, ଗୁରୁଧାରା ଭିତରେ ରୁହନ୍ତୁ, ସୁନ୍ଦର ଉପଦେଶ ନିଅନ୍ତୁ ଏବଂ ଆପଣଙ୍କ ଜୀବନକୁ ସୁଖ, ଶାନ୍ତି, ଆନନ୍ଦରେ କାଳାତିପାତ କରନ୍ତୁ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ପ୍ରଭୁଙ୍କର କଥା ପୁଣି ଆଗକୁ ଆଲୋଚନା କରିବା। ଗୁରୁସ୍ୱାମୀ।